ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଜାଗବନ୍ଧନରା କବିତାଟିର କିଛି ଅଂଶ ଆଲୋଚନା କରିଥିଲେ। କବି କିପରି ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି ଶ୍ରେଣୀହୀନ ଶୋଷଣମୁକ୍ତ ଗଠନ କରିବା ପାଇଁ, ସେ ସମ୍ପର୍କରେ ଆମେ କିଛି ଆଲୋଚନା କରିଥିଲେ। ତାର ଅବଶିଷ୍ଟ ପଦରେ କବି ନବଯୁଗର ତରୁଣଙ୍କୁ କିଭଳି ଆହ୍ୱାନ ଦେଇଛନ୍ତି, ସେମାନଙ୍କୁ ପ୍ରେରଣା ଦେଇଛନ୍ତି, ସେ ସମ୍ପର୍କରେ ଆମେ ଆଉ କିଛି କଥା ଆଲୋଚନା କରିବା। କବି କହିଲେ, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। କବି ନବଯୁଗର ତରୁଣଙ୍କୁ କହୁଛନ୍ତି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର। ମରୁ କହିଲେ ମରୁଭୂମି, ଯେଉଁଠି ଜଳାଭାବ ଦେଖା ଦେଇଥାଏ, ଜଳ କଷ୍ଟ ଥାଏ। ମାତ୍ର ନବୀନ ଯୁଗର ତରୁଣମାନଙ୍କୁ କବି କହୁଛନ୍ତି, ତୁମେ ଚାହିଁଲେ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିବ। ତୁମେ ମରୁଭୂମିରେ ନିର୍ଝର ବା ଝରଣା ସୃଷ୍ଟି କରିପାରିବ। କାହିଁକି ନା ମାନସିକ ଶକ୍ତି ହେଉଛି ସବୁଠାରୁ ବଡ଼। ଯଦି ମନେ ମନେ ଆମେ କୌଣସି କଥାକୁ ଅସମ୍ଭବ ବୋଲି ମନେ କରୁ, ତେବେ ତାହା ଅସମ୍ଭବ ହୋଇପଡ଼ିବ। ମାତ୍ର ସମ୍ଭବ ବୋଲି ଭାବିଲେ, ଆମେ କରିପାରିବା ବୋଲି ଭାବିଲେ, ତାହା ଆମ ପାଇଁ ଅସମ୍ଭବ ହୋଇ ରହିବ ନାହିଁ। କବି ନବୀନ ଯୁଗର ତରୁଣମାନଙ୍କ ମନ ମଧ୍ୟରେ ଗୋଟିଏ ଏଇଭଳି ଆଶାର ସଞ୍ଚାର କରାଇବା ପାଇଁ, ତାଙ୍କ ମନ ଭିତରେ ପ୍ରେରଣା ଦେବା ପାଇଁ ସେ କହୁଛନ୍ତି ଯେ ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ଏ କର। ତୁମେ ମରୁଭୂମିରେ ନିର୍ଝର ସୃଷ୍ଟି କର ବା ଅସମ୍ଭବକୁ ସମ୍ଭବରେ ତୁମେ ହିଁ ପରିଣତ କରିପାରିବ। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ତୁମେ କୋଟି କୋଟି ଅନ୍ତରର ସ୍ପନ୍ଦନ ହୁଅ। ସ୍ପନ୍ଦନ ଅର୍ଥ ଗୋଟିଏ ଜୀବିତ ବ୍ୟକ୍ତିର ସ୍ପନ୍ଦନ ଥାଏ, ମାତ୍ର ନିର୍ଜୀବମାନଙ୍କର ସ୍ପନ୍ଦନ ନାହିଁ। ତାହେଲେ କୋଟି କୋଟି ଅନ୍ତରରେ ସ୍ପନ୍ଦନ ଭରିବାର ଅର୍ଥ, ତାହେଲେ ଯେଉଁ କୋଟି କୋଟି ଲୋକ ଆମେ ଦେଖୁଛେ, ଯେଉଁ ମନୁଷ୍ୟ ଦେଖୁଛେ, ସେମାନେ କ'ଣ ସବୁ ମୃତ ଅବସ୍ଥାରେ ଅଛନ୍ତି? ସେମାନେ ଜୀବନ ମୃତ ଅବସ୍ଥାରେ ଅଛନ୍ତି। ଜୀବନ ମୃତ ଶବ୍ଦର ଅର୍ଥ ହେଉଛି ବଞ୍ଚିଥିଲେ ମଧ୍ୟ ମୃତ ପ୍ରାୟ। ଯଦିଓ ସେମାନେ ବଞ୍ଚିଛନ୍ତି, ସେମାନଙ୍କର ନିଜସ୍ୱ କୌଣସି ଅଧିକାର ନାହିଁ, ଇଚ୍ଛା ନାହିଁ, କୌଣସି କାର୍ଯ୍ୟ କରିବାର ସେମାନଙ୍କର ସାମର୍ଥ୍ୟ ନାହିଁ। ଏଇଭଳି ମନୁଷ୍ୟମାନଙ୍କୁ ଏଠି ମୃତ ବା ଜୀବନ ମୃତ ଭାବରେ କବି ଅଭିହିତ କରିଛନ୍ତି ଏବଂ ସେହି ଜୀବନ ମୃତମାନଙ୍କ ମଧ୍ୟରେ କେବଳ ଏ ନବଯୁଗର ତରୁଣମାନେ ହିଁ ସ୍ପନ୍ଦନ ଜାଗ୍ରତ କରିପାରିବେ ବା ସେମାନଙ୍କ ଭିତରେ ପୁନର୍ବାର ନିଶ୍ୱାସ ପ୍ରଶ୍ୱାସ ସେ ସଞ୍ଚାର କରିପାରିବେ ବୋଲି କବି କହିଛନ୍ତି। ପ୍ରଦୀପ ଉଚ୍ଚେ ଧର। ପ୍ରଦୀପ ହେଉଛି ଏକ ଆଲୋକ ପ୍ରଦାନକାରୀ ବସ୍ତୁ। ଆଲୋକ ଅନ୍ଧକାର ଦୂରୀଭୂତ କରେ। ଅଜ୍ଞାନତାର ଅନ୍ଧକାର, ଅନ୍ଧବିଶ୍ୱାସର ଅନ୍ଧକାର, ବିଭିନ୍ନ ପ୍ରକାର ବିଭେଦର ଅନ୍ଧକାର, ଯେଉଁ ଅନ୍ଧକାର ହେଉଛି ଦୁଃଖପ୍ରଦ, କେବଳ ଏ ଅନ୍ଧକାରକୁ ଏ ନବଯୁଗର ତରୁଣମାନେ ହିଁ ଦୂର କରିପାରିବେ ବୋଲି କବି କହୁଛନ୍ତି। ଏବଂ କେବଳ ଏତିକି କହି କବି ଅଟକି ନାହାନ୍ତି। କବି ନବଯୁଗର ତରୁଣମାନଙ୍କୁ କହୁଛନ୍ତି, ତୁମେ ଏଭଳି ପରିମାଣର ଆଲୋକ ପ୍ରଦାନ କର, ଶଙ୍କିତ ହେଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। ଚନ୍ଦ୍ର କହିଲେ ତ ଜହ୍ନ ଜାଣିଛ, ତପନ ମାନେ ସୂର୍ଯ୍ୟ, ତାରା ରାତିରେ ଦେଖିଥିବ ସବୁ ନକ୍ଷତ୍ର ଗୁଡ଼ିକ ଆକାଶରେ ଦେଖାଯାଆନ୍ତି। ଯେଉଁମାନେ ଆଲୋକ ପ୍ରଦାନକାରୀ ବସ୍ତୁ, କବି ନବଯୁଗର ତରୁଣମାନଙ୍କୁ କହୁଛନ୍ତି, ତୁମେ ଏଭଳି ପରିମାଣର ଆଲୋକ ପ୍ରଦାନ କର, ଯେଉଁମାନେ ଆଲୋକ ପ୍ରଦାନକାରୀ ସେମାନେ ତୁମର ଆଲୋକକୁ ଦେଖି ଶଙ୍କିତ ହୁଅନ୍ତୁ ବା କମ୍ପିତ ହୁଅନ୍ତୁ, ସେମାନେ ଲଜ୍ଜିତ ହୁଅନ୍ତୁ। ତାପରେ ଆଉ କବି କେମିତି କ'ଣ ପ୍ରେରଣା ଦେଲେ? କହିଲେ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ନବଯୁଗର ତରୁଣମାନଙ୍କୁ କବି କହୁଛନ୍ତି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ପ୍ରତି ପଦକ୍ଷେପରେ ସେ କହୁଛନ୍ତି, ତୁମେ ଅସମ୍ଭବକୁ ସମ୍ଭବ କର। ପୁନର୍ବାର ସେ ସଚେତନ କରିଦେଉଛନ୍ତି, କେବଳ ଅସମ୍ଭବକୁ ସମ୍ଭବ କରିବାର କଥା ମନ ମଧ୍ୟରେ ଭାବିଦେଲେ ହେବ ନାହିଁ, ପ୍ରତିବନ୍ଧକ ଅଛି। ସେ ପ୍ରତିବନ୍ଧକ ବାବଦରେ ମଧ୍ୟ ସେ ସଚେତନ କରି କହୁଛନ୍ତି, ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। କଣ୍ଟକ କହିଲେ ବାଧା, ପ୍ରତିବନ୍ଧକ। ତୁମର ଗତିପଥରେ ନାନା ପ୍ରକାର କଣ୍ଟକ ଅଛି, ବାଧା ଅଛି, ପ୍ରତିବନ୍ଧକ ଅଛି, ତାକୁ ଅତିକ୍ରମ କଲେ ତୁମେ ଯାଇ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଉ କ'ଣ? ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ତୁମେ ନବମ ଶ୍ରେଣୀର ଗଦ୍ୟ ଯେତେବେଳେ ପଢ଼ୁଥିଲ, ଉତ୍କଳ ଗୌରବ ମଧୁସୂଦନଙ୍କର ଜାତୀୟ ଜୀବନ, ମଧୁବାବୁ କହିଥିଲେ, ମୋର ଧନ, ମୋର ସମ୍ପତ୍ତି, ମୋର ସ୍ତ୍ରୀ, ମୋର ପୁତ୍ର, ମୋର ସନ୍ତାନ, ଏଇ ଯେଉଁ ପାର୍ଥିବ ଭାବ ଗୁଡ଼ିକ ମନୁଷ୍ୟକୁ ପ୍ରତିକ୍ଷଣ ତଳକୁ ଓଟାରୁଛନ୍ତି, ସେଇ ଚିନ୍ତାଧାରା କବିଙ୍କର ଏଠି ପ୍ରତିଫଳିତ ହେଇଛି।
କବି କହୁଛନ୍ତି, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଏଇ ଯେଉଁ ମୋହ, ଏଇ ଯେଉଁ ମୋର ମୋର ଭାବ, ଇଏ ତୁମକୁ ସାମୂହିକ ହିତ ସାଧନ ପାଇଁ ବା ସାମୂହିକ ମଙ୍ଗଳ ସାଧନ ପାଇଁ କେବେ ହେଲେ ଅଗ୍ରଗତି ହେବାକୁ ଦେବ ନାହିଁ। ଯଦି ଏଇ ମୋହ ମମତାର ନୀର ଯଦି ଆମର ଚକ୍ଷୁ ସମ୍ମୁଖରେ କୁହେଳି ରଚନା କରେ ବା କୁହୁଡ଼ି ସୃଷ୍ଟି କରେ, ତେବେ ଆମେ କେବେ ହେଲେ ଅଗ୍ରଗତି କରିପାରିବା ନାହିଁ ବା ସାମୂହିକ ହିତ ସାଧନ କରିପାରିବା ନାହିଁ। ସେ ବାବଦରେ କବି ନବଯୁଗର ତରୁଣମାନଙ୍କୁ ସଚେତନ କରିଦେଇଛନ୍ତି। ପୁଣି କହିଲେ, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତନ୍ଦ୍ରା କହିଲେ ଛାଇ ନିଦ, ଅର୍ଥାତ୍ ଏଇ ଯେଉଁ ମୋହ ମମତା, ଏଇ ଯେଉଁ ପାର୍ଥିବ ଆକର୍ଷଣ, ଯଦି ଆ ଭିତରେ ଆମେ ରହିଯିବା, ତେବେ ଆମେ ଭୁବନ ସାରା ହସାଇ ପାରିବା ନାହିଁ ବା ସାମୂହିକ ହିତ ସାଧନ କରିପାରିବା ନାହିଁ ବା ଆମେ ଯେଉଁ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଛେ, ତାହା ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଗୁଡ଼ିକୁ ତ୍ୟାଗ କଲେ ଆମେ ସେ ଲକ୍ଷ୍ୟ ହାସଲ କରିପାରିବା। ଶେଷରେ କହିଲେ, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗ ବନ୍ଧନ ହରା। ଶେଷରେ କବି କହୁଛନ୍ତି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ଅତୀତର ଯେଉଁ ଜୀର୍ଣ୍ଣ ଜୀବନ, ଅତୀତ ଏଠି ଜୀର୍ଣ୍ଣ ଜୀବନ କହିଲେ ଅତୀତର ଯେଉଁ ଅଜ୍ଞାନତା, ଅନ୍ଧବିଶ୍ୱାସ, ଜାତି ଉପଜାତିର ଭେଦ, ଆଞ୍ଚଳିକତାର ଭେଦ, ଯାହାକି ମନୁଷ୍ୟକୁ ଦୁଃଖ ପ୍ରଦାନ କରୁଥିଲା, ତାକୁ କବି ଏଠି ଜୀର୍ଣ୍ଣ ଜୀବନ ବୋଲି କହିଛନ୍ତି। ତେଣୁ କବି କହୁଛନ୍ତି, ସେ ଜୀର୍ଣ୍ଣ ଜୀବନକୁ ତୁମେ ପରିତ୍ୟାଗ କର, ତୁମେ ନୂତନ ଚିନ୍ତାଧାରା ନେଇ ଏକ ନୂତନ ସମାଜ ଗଠନ କରିବାକୁ ଅଗ୍ରସର ହୁଅ। ତୁମେ ହିଁ ଭବିଷ୍ୟତ, ତେଣୁ ତୁମେ ଜାଗ୍ରତ ହୁଅ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ସ୍ୟନ୍ଦନ କହିଲେ ରଥ। କବି କହୁଛନ୍ତି, ତୁମର ରଥର ଆଘାତରେ ପୀଡ଼ନର ପର୍ବତ ଚୂର୍ଣ୍ଣୀଭୂତ ହେଇଯାଉ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଅର୍ଗଳ କହିଲେ ବାଧା ବା ପ୍ରତିବନ୍ଧକ। ଯେଉଁ ପଶୁକୁ ବଦ୍ଧ କରାଯାଏ, ସେ ପଶୁ ବଦ୍ଧ ପାଇଁ ଗୋଟିଏ କାଠ ଥାଏ, ତାକୁ ଜୁପ ବୋଲି କହନ୍ତି, ତାକୁ ମଧ୍ୟ ଅର୍ଗଳ ବୋଲି କୁହାଯାଇଥାଏ। ତେଣୁ କବି କହୁଛନ୍ତି, ତୁମ ଗତିପଥରେ ଯେତେ ଅର୍ଗଳ ଅଛି, ବାଧା ଅଛି, ପ୍ରତିବନ୍ଧକ ଅଛି, ସେ ପ୍ରତିବନ୍ଧକ ତୁମମାନଙ୍କର ଦୃଢ଼ତା ହେତୁ ବା ତୁମମାନଙ୍କର ଯେଉଁ ଦୃଢ଼ ପ୍ରତିଜ୍ଞାରୁ ସେ ଅର୍ଗଳ ଭାଙ୍ଗିଯାଉ। ତୁମେ ବିଜୟର ମାଳା ଘେନ ଏବଂ ତୁମେ ବିଜୟୀ ହୁଅ। ତୁମେ ଜାଗ ବନ୍ଧନ, ଅର୍ଥାତ୍ ତୁମର ସବୁ ବନ୍ଧନ ଶେଷ ହୋଇଯାଇଛି, ଆଉ ଯେଉଁ କିଛି ବନ୍ଧନ ଅଛି ସେ ବନ୍ଧନକୁ ତୁମେ ଛିନ୍ନ କର। ତୁମେ ଏକ ନୂତନ ସମାଜ ପ୍ରତିଷ୍ଠା କର, ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ପ୍ରତିଷ୍ଠିତ ହେଉ। ତେବେ କବିତାଟିର ଏଇଠି ପରିସମାପ୍ତି ଘଟିଛି। ଯାହା କଠିନ ଶବ୍ଦ ଆଉ ବ୍ୟାକରଣଗତ ପ୍ରଶ୍ନ ଅଛି, ତାକୁ ଟିକେ ଆଲୋଚନା କରିବା, ଲେଖିବା। ସ୍ପନ୍ଦନ କହିଲେ ଶିହରଣ, ଶଙ୍କିତ, ଭୟଭୀତ, ସେଇଭଳି ତନ୍ଦ୍ରା, ଛାଇ ନିଦ, ସ୍ୟନ୍ଦନ। ସ୍ୟନ୍ଦନ କହିଲେ ରଥ, ଅର୍ଗଳ, ବନ୍ଧନ। ସନ୍ଧି ବିଚ୍ଛେଦ କରିବା। ନିର୍ଝର, ନିହି ଯୁକ୍ତ ଝର। ସେଇଭଳି ଗୋଟେ ସମାସ ଆମେ ଲେଖିବା। ସମାସ ତନ୍ଦ୍ରା ପରଶ, ତନ୍ଦ୍ରା ପରଶ। ତାର ବ୍ୟାସବାକ୍ୟଟି ହେବ ତନ୍ଦ୍ରାର ପରଶ। ସମାସର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କାହିଁକି ହେଲା ନା ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ଅଛି, ତେଣୁ ଷଷ୍ଠୀ ତତ୍ପୁରୁଷ ହେବ। ତେବେ ପିଲେ, ବର୍ତ୍ତମାନ ଏ କବିତାଟି ଆମେ ପାଠ କଲେ, କବି କେମିତି ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ କେମିତି ଏକଥା ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ ହୋଇପାରିବ ସେ ସମ୍ପର୍କରେ କବି କ'ଣ କ'ଣ କହିଛନ୍ତି, କିଭଳି ତରୁଣମାନଙ୍କୁ ସଚେତନ କରିଦେଇଛନ୍ତି, ସେ ବିଷୟରେ ଆମେ ପଢ଼ିଲେ, ଜାଣିଲେ। ତାର କଠିନ ଶବ୍ଦାର୍ଥ, ବ୍ୟାକରଣଗତ ପ୍ରଶ୍ନର ଭଲ ଭାବରେ ଆମେ ଅଧ୍ୟୟନ କରିବା, ବିଷୟଟି ଭଲ ଭାବରେ ବୁଝିବା। ତେବେ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।